ଦୁର୍ଘଟଣାରେ ଦୁର୍ନାମ ମୁଣ୍ଡାଇଛି ଓଡ଼ିଶା। ଡ୍ରିଙ୍କ ଡ୍ରାଇଭ୍ ଡେଥରେ ଓଡ଼ିଶା 2 ନମ୍ବର। ମୋବାଇଲରେ ଗପି ଗପି ଗାଡ଼ି ଧକ୍କା କରି ମରିବାରେ ଆମେ 3 ନମ୍ବର। ଯେତେ ବ୍ଲକିଂ ଚେକିଂ କଲେ ବି ସାବାଡ଼ ହେଉନାହାନ୍ତି ଅମାନିଆ କି ସୁଧୁରୁ ନାହାନ୍ତି ନିଶାଡ଼ି ଚାଳକ। ଜୀବନ ଗଲେ ପଛେ ଯାଉ, ମୋବାଇଲଟା କାନରେ ଥାଉ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ଚାଞ୍ଚଲ୍ୟକର ରିପୋର୍ଟ। 2023ରେ ମଦ ପିଇ ଗାଡ଼ି ଚଳାଇ ପ୍ରାଣ ହରାଇଛନ୍ତି 254 ଜଣ। ସାରା ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ କୁଖ୍ୟାତି ଅର୍ଜିଛି ଓଡ଼ିଶା। ସେହିପରି ପ୍ରଥମ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ଏଠାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 1822। MORTH report କହୁଛି, 2022ରେ ଓଡ଼ିଶାରେ ମଦ ପିଇ ଗାଡ଼ି ଚଳାଇ 301 ଜଣ ପ୍ରାଣ ହରାଇଛନ୍ତି। 2023ରେ ଏହି ସଂଖ୍ୟା 254କୁ ହ୍ରାସ ପାଇଛି। 2022 ତୁଳନାରେ 2023ରେ 15% କମ୍ ଲୋକ ମରିଛନ୍ତି। ତଥାପି ମଧ୍ୟ ଆମ ରାଜ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ମୋବାଇଲ ଫୋନରେ କଥା ହୋଇ ଗାଡ଼ି ଚଳାଇ ଦୁର୍ଘଟଣାରେ ମରିବାରେ ପ୍ରଥମରେ ଉତ୍ତରପ୍ରଦେଶ ରହିଛି। ଏଠାରେ 1815 ଜଣ ପ୍ରାଣ ହରାଇଛନ୍ତି। ତା ପଛକୁ ମଧ୍ୟପ୍ରଦେଶ ରହିଛି। ଏଠାରେ 2023ରେ 185 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରିଛି। 2022ରେ ଓଡ଼ିଶାରେ 120 ଜଣଙ୍କର ଜୀବନ ଯାଇଥିବା ବେଳେ 2023ରେ ଏହି ସଂଖ୍ୟା 35% ବୃଦ୍ଧି ପାଇଛି। ଏହି ବର୍ଷ 433 ଜଣ ପ୍ରାଣ ହରାଇଛନ୍ତି। MV act 2019ର ଧାରା 185 ଅନୁଯାୟୀ ଯଦି କୌଣସି ବ୍ୟକ୍ତି ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିବେ, ତାହେଲେ ପୋଲିସ ଗାଡ଼ି ଜବତ କରିବା ସହ 10,000 ଟଙ୍କା ଜରିମାନା କରିପାରିବ। ଖାଲି ସେତିକି ନୁହେଁ, 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ନିୟମ ମଧ୍ୟ ରହିଛି। ଦ୍ୱିତୀୟ ଥର ସମାନ ଅପରାଧ କଲେ 15,000 ଟଙ୍କା ଜରିମାନା କିମ୍ବା 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ପୁଲିସ MVI ଯଦି ଏହି ନିୟମକୁ କଡ଼ାକଡ଼ି କରିବେ, ତାହେଲେ ମଦ୍ୟପାନ ଜନିତ ଦୁର୍ଘଟଣା ସଂଖ୍ୟା କମିବ। ସେହିପରି ଫୋନରେ କଥା ହୋଇ ଗାଡ଼ି ଚଳାଉଥିବା ବ୍ୟକ୍ତି ପ୍ରଥମ ଥର ଧରାପଡ଼ିଲେ 5,000 ଟଙ୍କା ଓ ଦ୍ୱିତୀୟ ଥର ଧରାପଡ଼ିଲେ 10,000 ଟଙ୍କା ଜରିମାନାର ବ୍ୟବସ୍ଥା ରହିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ ବ୍ୟବହାର ଚିନ୍ତାର ବିଷୟ ହୋଇଛି। ଚାଳକମାନଙ୍କୁ ଏହି ବିପଦପୂର୍ଣ୍ଣ ଆଚରଣରୁ ଦୂରେଇ ରହିବାକୁ ପୋଲିସ ସବୁବେଳେ ଅପିଲ କରୁଛି। ସୋସିଆଲ ମିଡିଆ ଓ ବିଭିନ୍ନ ସ୍ଥାନରେ ଏଥିପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। Bureau report, Prameya.com.